ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023। ଶ୍ରେଣୀ ଅଷ୍ଟମ, ବିଷୟ ଗଣିତ, ସମୟ 2 ଘଣ୍ଟା, ପୃଷ୍ଠା ସଂଖ୍ୟା 9, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା 50। 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଲେଖ। ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ? Phi equal to 0, phi belongs to 0 1, phi belongs
Blank.
Equals.
No, equal.
Phi equals to blank, phi equals to phi. ଦ୍ୱିତୀୟ ପ୍ରଶ୍ନ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଲେଖାଏଁ ଡ୍ୟାସ୍ ସଂଖ୍ୟା। ଗଣନ, ପରିମେୟ, ଅପରିମେୟ, ସାମଗ୍ରିକ। ତୃତୀୟ ପ୍ରଶ୍ନ, ଏକ ପଲିନୋମିଆଲ p of x ର ଘାତ 2 ଓ ଅନ୍ୟ ଏକ ପଲିନୋମିଆଲ q of x ର ଘାତ 3 ହେଲେ p of x ମିଶାଣ q of x ର ଘାତ କେତେ? 3, 2, 1, 5। A square plus b square plus c square minus 2ab minus 2bc plus 2ca ସମାନ କେତେ? A minus b minus c ର whole square, a plus b minus c ର whole square, b minus c minus a ର whole square, a plus b plus c ର whole square. Root over of 49/81ର ମୂଲ୍ୟ ନିମ୍ନ ମଧ୍ୟରୁ କେଉଁଟି? -7/9, 9/7, 49/81, 7/9। ଇଂରାଜୀ ବଡ଼ ଅକ୍ଷର ୱାଇରେ କେତେ ଯୋଡ଼ା ସନ୍ନିହିତ କୋଣ ଅଛି? 0, 1, 2, 3। ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେହି କୋଣଟି ତା'ର ପରିପୂରକ କୋଣର ଦୁଇ ଗୁଣ ହେବ? 120 degree, 90 degree, 60 degree, 100 degree. ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ନଥିଲେ ବାହୁ AB, ବାହୁ BC ଓ ବାହୁ CA ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ କ'ଣ କହନ୍ତି?
କୋଣ ABC।
କୋଣ ABC, କୋଣ BCA, ABC ତ୍ରିଭୁଜ, AC ବାହୁ। କେଉଁ ତ୍ରିଭୁଜରେ କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେବ? ସମବାହୁ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ସମକୋଣୀ। କୌଣସି ସାମାନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ଓ ଦୁଇଟି ସନ୍ନିହିତ ବାହୁ ସମାନ ହେଲେ ତାହା କି ପ୍ରକାର ଚିତ୍ର ହେବ? ଆୟତଚିତ୍ର, ରମ୍ବସ୍, ବର୍ଗଚିତ୍ର, ଟ୍ରାପିଜିୟମ୍। 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। 3x by 5 equal to 6 ହେଲେ ଏକ୍ସର ମାନ କେତେ? ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେବ? 2/3 ଓ 1/3 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ଲେଖ। ABCD ସାମାନ୍ତରିକ ଚିତ୍ରରେ କୋଣ ଏ ଓ କୋଣ ବିର ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ପି ହେଲେ କୋଣ APBର ପରିମାଣ ଡ୍ୟାସ୍। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ 5 ସେଣ୍ଟିମିଟର ଓ ଭୂମି 4 ସେଣ୍ଟିମିଟର ହେଲେ ଲମ୍ବ ଡ୍ୟାସ୍ ସେଣ୍ଟିମିଟର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ଉଚ୍ଚତାର ବର୍ଗ ବାଇ ଡ୍ୟାସ୍। ABCD ଚତୁର୍ଭୁଜରେ କୋଣ ଏର ପରିମାଣ 140 ଡିଗ୍ରୀ ଓ ବିର ପରିମାଣ 40 ଡିଗ୍ରୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ? ତ୍ରିଭୁଜର ଗୋଟିଏ ବାହୁ ମାପ ସହ ଅତି କମରେ ଡ୍ୟାସ୍ଟି କୋଣ ମାପ ଦିଆଯାଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ। 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ଉପଯୁକ୍ତ ଅଭେଦ ପ୍ରୟୋଗ କରି 103 ଗୁଣନ 97ର ମୂଲ୍ୟ ନିରୂପଣ କର। 8 ବାଇ 27ର ହୋଲ୍ ଟୁ the power 2/3ର ମାନ ନିର୍ଣ୍ଣୟ କର। 2018 ମସିହାରେ ଗୋଟିଏ ମିସ୍ତ୍ରୀର ଦୈନିକ ମଜୁରୀ 500 ଟଙ୍କା ଥିଲା। 2022 ତାଙ୍କର ଦୈନିକ ମଜୁରୀ 800 ଟଙ୍କା ହେଲା। ତେବେ 2018କୁ ମୂଳ ବର୍ଷ ନେଇ 2022 ଆରମ୍ଭରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ ହେବ ନିର୍ଣ୍ଣୟ କର। ଗୋଟିଏ ସହର ଏକ ଦିନର ବିଭିନ୍ନ ସମୟରେ ତାପମାତ୍ରାକୁ ପାର୍ଶ୍ୱସ୍ଥ ସ୍ତମ୍ଭଲେଖରେ ଦର୍ଶାଯାଇଛି। ଲେଖଚିତ୍ରଟିକୁ ଅନୁଧ୍ୟାନ କରି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଦିନରେ କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? 5 AM ଓ 5 PMରେ ଥିବା ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଗୋଟିଏ ତ୍ରିଭୁଜର କୋଣତ୍ରୟକୁ ପରିମାଣର ଅନୁପାତ 3:4:5 ହେଲେ ବଡ଼ କୋଣର ପରିମାଣ ନିର୍ଣ୍ଣୟ କର। ABCD ସାମାନ୍ତରିକ ଚିତ୍ରର ବହିସ୍ଥ କୋଣ DCM ସମାନ 70 ଡିଗ୍ରୀ ହେଲେ କୋଣ ଏ ଓ କୋଣ ବିର ପରିମାଣ ନିର୍ଣ୍ଣୟ କର। 800ର ନିକଟତମ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନିର୍ଣ୍ଣୟ କର। ଗୋଟିଏ ଥାଳିରେ 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ମିଶି 150 ଟଙ୍କା ଅଛି। ଥାଳିରେ ମୋଟ 20ଟି ମୁଦ୍ରା ଥିଲେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି? ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 10 ଦିନରେ ଶେଷ କରନ୍ତି। ପୂରା କାମଟିକୁ 16 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? କିମ୍ବା 6 ଜଣ ଲୁଗା ବୁଣାଳି 5 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ABCD ଚତୁର୍ଭୁଜ ଅଙ୍କନ କର, ଯାହାର BC equal to 6 centimetre, M କୋଣ ABC equal to 120 degree, AB equal to 5 centimetre, AD equal to 7.5 centimetre O CD equal to 3.5 centimetre. କିମ୍ବା 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତା ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 10 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କିମ୍ବା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 45 ମିଟର ଓ 60 ମିଟର। ଏହାର ଅନ୍ୟ ବାହୁଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ତିନିଗୋଟି ବିଭିନ୍ନ ଚିତ୍ର ଅଙ୍କନ କରି ଯେ କୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳକ ଭାବରେ ପ୍ରମାଣ କର। କ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ କିମ୍ବା ଖ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ।